ଏଇଟା ମୋ ମା ମୋତେ ଦେଇଥିଲା ଆଉ କହୁଥିଲା ଯେ ଏଇଟା ପିନ୍ଧିଲେ କୁଆଡ଼େ ବହୁତ ଶୁଭ ହୁଏ। ଆଉ ଏ କଙ୍କଣ ଆଜିଠୁ ତମର। ଗୋଟେ ବଡ଼ ଭଉଣୀ ତରଫରୁ ଏଇଟା ଗୋଟେ ଗିଫ୍ଟ ବୋଲି ଭାବି ନେବ।
ତିତଲି, ଲାଇଫରେ ମୁଁ ବହୁତ ଦାମୀ ଦାମୀ ଗିଫ୍ଟ ପାଇଛି। ମୋ ବାପା ମୋତେ ବହୁତ କଷ୍ଟଲି କଷ୍ଟଲି ଗିଫ୍ଟ ଦେଇଛନ୍ତି, ହେଲେ ଲାଇଫରେ ଏମିତି ଗିଫ୍ଟ ମୋତେ କେହି ଦେଇନାହାନ୍ତି। ବାପା ମୋତେ ଆଜି ଯାଏଁ ଯେଉଁ ଗିଫ୍ଟ ଦେଇଛନ୍ତି, ସେଥିରେ ତାଙ୍କର ପଇସାର ଅହଙ୍କାର ଥାଏ, ଗର୍ବ ଥାଏ। ମୋ ସାଙ୍ଗମାନେ ମୋତେ ଯେଉଁ ଗିଫ୍ଟ ଦେଇଛନ୍ତି, ସେମାନେ ମୋ ଷ୍ଟାଟସ୍ ଦେଖିକି ମୋତେ ଗିଫ୍ଟ ଦେଇଛନ୍ତି। ହେଲେ ଏ ଚୁଡ଼ି ଭଳି ଏତେ ସ୍ପେଶାଲ ଗିଫ୍ଟ ମୋତେ କେହି ବି ଦେଇନାହାନ୍ତି। ତିତଲି, ତିତଲି, ତମେ ମୋତେ ଏତେ ଭଲ ପାଇବା କାହିଁକି ଦେଲ? କାହିଁକି ମୋତେ ଏତେ ନିଜର କରିନେଲ? ହଁ, ମୁଁ ତମମାନଙ୍କୁ ଏତେ କଷ୍ଟ ଦେଇସାରିଲା ପରେ ବି, ତମମାନଙ୍କୁ ଏତେ ହଇରାଣ କରିସାରିଲା ପରେ ବି, ତମ ଶଙ୍ଖା ତମ ସିନ୍ଦୁର ଉପରେ ଭାଗ ବଟେଇବାକୁ ଚେଷ୍ଟା କରୁଥିବା ପରେ ବି, ତମ ସ୍ୱାମୀଙ୍କ ଲାଇଫରୁ ତମକୁ ବାହାର କରି ନିଜେ ସେ ଜାଗା ନେବାକୁ ଚେଷ୍ଟା କଲା ପରେ ବି ତିତଲି, ତମେ ଏତେ ସହଜରେ ମୋତେ କେମିତି କ୍ଷମା କରିଦେଲ? ତିତଲି, କେମିତି? ତମେ ଏତେ ଭଲ କେମିତି ହେଇପାରିଲ ତିତଲି, କେମିତି?
ମୁଁ ତମ ସାଙ୍ଗେ ସବୁବେଳେ ଏମିତି ହିଁ ରହିବି। ଆଉ ଆଜି ତମେ ଗୋଟେ ବଡ଼ ଭଉଣୀ ପାଇଲ ବୋଲି ଭାବ। ଆଉ ଯେବେ ବି କିଛି ଦରକାର ହେବ ନା, ତମେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଅ, ମୁଁ ଯାଇକି ତମ ପାଖରେ ପହଞ୍ଚିଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।